ତେଣୁ ଆମ ସମସ୍ତଙ୍କର କଳିଯୁଗର ମଣିଷର ମନ ହେଉଛି ଗୋଟେ ଗୋଟେ ଛେଳିର ପ୍ରକୃତି ପ୍ରବୃତ୍ତି ଭଳି। ଇଏ କେବେ ହେଲେ ଭଗବତ କାର୍ଯ୍ୟରେ ସହଜରେ ଲାଗିବ ନାହିଁ। ତେଣୁ ଏ କଳିଯୁଗର ମଣିଷର ମନ ରୂପକ ଛେଳିକି ପ୍ରଭୁ ପାଦ ତଳେ ଲଗେଇକିରି ଏ ସଂସାର ସାଗର ଉଦ୍ଧାର ପାଇବା ପାଇଁ ହେଲେ ଆମକୁ କଣ ଦରକାର? ନା ବାବାଜୀ ଡାହାଣ ହାତରେ ଧରିଥିଲା ଯୋଉ ବାଡି, ସେଇଟା କଣ? ପ୍ରଭୁ ନାମ ରୂପକ ଦଣ୍ଡାର ପ୍ରହାର ଯେତେବେଳେ କଳିଯୁଗର ମଣିଷର ମନ ଉପରେ ପଡ଼ିବ, ସେତେବେଳେ କଳିଯୁଗର ମଣିଷର ମନ ପ୍ରଭୁ ପାଦ ତଳେ ଲାଗିବ, ସେ ଉଦ୍ଧାର ମୁକ୍ତି ପାଇଯିବ ସଂସାର ଭିତରେ ରହି। ଅଚ୍ୟୁତ କହିଲେ, ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ, ତୁହି ଆଶ୍ରେ କର ନାମ ତତ୍ତ୍ୱ ସୁଜନେ, ତୁହି ଆଶ୍ରେ କର ନାମ
ତତ୍ତ୍ୱ ସୁଜନେ,
ତୁହି ଆଶ୍ରେ କର ନାମ
ତତ୍ତ୍ୱ ସୁଜନେ।
ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ, ହରେର ନାମ ହରେର ନାମ ହରେର ନାମ କେବଳମ, କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ସତ୍ୟ ଯୁଗରେ ତପସ୍ୟା ପ୍ରଧାନ, ତ୍ରେତୟା ଯୁଗରେ ଯଜ୍ଞ ଦ୍ୱାରା ମୁକ୍ତି ମିଳୁଥିଲା, ଦ୍ୱାପର ଯୁଗର ଲୋକମାନେ ପରିଚର୍ଯା ଦ୍ୱାରା ମୁକ୍ତି ପାଇଲେ। କଳିଯୁଗର ଲୋକମାନେ ମୁକ୍ତି ଉଦ୍ଧାର ସଂସାର କେମିତି ପାଇବେ? ନା କଳିଯୁଗରେ ଚୈତନ୍ୟ ମହାପ୍ରଭୁ କହିଲେ, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର,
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 ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ନାମରେ ହୁଆ ଆଶ୍ରିତ, ନାମ ଭଜନ କରୁତା। ଭଗବାନ ଯେତେବେଳେ ଆସନ୍ତି, ଭକ୍ତ ଭଗବାନଙ୍କର ଚାରୋଟି ଗୁଣର ପ୍ରଚାର କରେ। ପ୍ରଥମେ ନାମ, ଦ୍ୱିତୀୟରେ ରୂପ, ତୃତୀୟରେ ଧାମ, ଚତୁର୍ଥରେ ହେଉଛି ଲୀଳା। ତେଣୁ ଆସନ୍ତୁ, ଆଜି ପ୍ରଥମ ଦିବସ, ଚାରିଟା ଲୀଳାକୁ 4 ଦିନରେ ଆମେ ଆଲୋଚନା କରିବା। ଆଜି ନାମ ଲୀଳାର ପ୍ରଭୁଙ୍କର ଆଲୋଚନା ଆମେ କଲେ, ଗତକାଲି ପ୍ରଭୁଙ୍କର ରୂପ, ତୃତୀୟ ଦିନ ଧାମ, ଚତୁର୍ଥରେ ହେଉଛି ଲୀଳା। ଆସନ୍ତୁ, ପ୍ରଭୁ ନାମରେ ଯଦି ପ୍ରଭୁ ସଂସାର ମୁକ୍ତି ପାଇବା, କଳିଯୁଗର ମଣିଷ ଉଦ୍ଧାର ପାଇବ, 2 ମିନିଟ ପ୍ରଭୁ ନାମ ନେବା, ସତ୍ସଙ୍ଗ ସାରିବା। ବିଷୟ ଆଲୋଚନା କରୁଥିଲେ, ଭଗବାନ କାହିଁକି ଅବତାର ନିଅନ୍ତି? ଧର୍ମ ରକ୍ଷା ପାଇଁ। କେତେ ଅବତାର ନେଇଛନ୍ତି? ଭାଗବତରେ 24 ଅବତାର କଥା ଆଲୋଚନା କରାଯାଇଛି। ବାକି ରହିଛି ଗୋଟିଏ ଅବତାର, କଳ୍କୀ ଅବତାର। ଆଉ ଏ କଳ୍କୀ ଅବତାର କେବେ ହେବେ ସେ କଥା ଆମେ କହିବା। କିନ୍ତୁ ଉଦ୍ଧାର ପାଇବାର ବାଟ ସତ୍ୟ ଯୁଗରେ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପରିଚର୍ଯ୍ୟା ଏବଂ କଳିଯୁଗରେ ହେଉଛି ନାମ। 2 ମିନିଟ ନାମ କୀର୍ତ୍ତନ କରି ସତ୍ସଙ୍ଗ ସାରିବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ନାରଦ ଭଗବାନଙ୍କୁ ପଚାରିଥିଲେ, ହେ ଜଗନ୍ନାଥ, ହେ ପ୍ରଭୁ, ଆପଣ କେଉଁଠି ରହନ୍ତି? ନା ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ବୈକୁଣ୍ଠପୁରୀରେ ମୁଁ ନଥାଏ। ମୁନୀନ୍ଦ୍ର ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ମାନେ ମୋତେ ପାଇବା ପାଇଁ ଯୋଉଠି ନିଜର ଶରୀରକୁ ବିଲୀନ କରିଦିଅନ୍ତି, ହୁଙ୍କା ପାଲଟି ଯାଆନ୍ତି, ସେ ଋଷିମୁନିମାନଙ୍କ ନିକଟରେ ମୁଁ ନଥାଏ। ନା ତାହେଲେ ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ମୋ ଭକ୍ତମାନେ ଯେଉଁମାନେ ସଂସାରର ହିତ ପାଇଁ ନିଜକୁ ଭୁଲି ମୋ ନାମରେ ପ୍ରେମରେ ଉନ୍ମୁକ୍ତ ହେଇ ସମସ୍ତଙ୍କୁ ଭକ୍ତି ଭାବରେ ବୁଡ଼େଇ ଦିଅନ୍ତି, ଧର୍ମ ପଥରେ ସମସ୍ତଙ୍କୁ ପଥିକ କରିଦିଅନ୍ତି, ସେ ଭକ୍ତ ପଛେ ପଛେ ଗାଈ ପଛରେ ବାଛୁରୀ ଗୋଡ଼େଇଲା ଭଳି ମୁଁ ଗୋଡ଼ଉଥାଏ ନାରଦ। ନା ପ୍ରଭୁ, ଯେଉଁଠି ଆପଣଙ୍କ ନାମର ଭଜନ ଜଣାର କୀର୍ତ୍ତନ ଭକ୍ତମାନେ କରୁଥିବେ, ଆପଣ ସେଠି କେଉଁଠି ଥାଆନ୍ତି? ନା ପ୍ରଭୁ କେଉଁଠି ଥାଆନ୍ତି? ଭଗବାନ କହିଲେ ନାରଦରେ କାର୍ତ୍ତେୟାମ ତିଷ୍ଠାମ୍ୟହಂ। ନା ମାନେ ନା କାର୍ତ୍ତେୟାମ କହିଲେ ତାଳି, ଯେଉଁମାନେ ମୋର କୀର୍ତ୍ତନ ବେଳେ ହାତରେ ତାଳି ମାରି କୀର୍ତ୍ତନ କରୁଥିବେ ତାଙ୍କ ହାତରେ ମୁଁ ରହେ। ନା ପ୍ରଭୁ ଆପଣ ଯେଉଁଠି ରହନ୍ତି ସେଠି ପାପ ତାପ ରୋଗ ଶୋକ ଦୀନ ଦରିଦ୍ରତା ଏସବୁ ଜିନିଷ ତ ରହିବ ନାହିଁ। ନା ନାରଦ ଯେଉଁଠି ମୁଁ ରହିବି ଏସବୁ ଜିନିଷ ରହିପାରିବ ନାହିଁ। ନା ତାହେଲେ ପ୍ରଭୁ ଯେଉଁମାନେ ହାତରେ ତାଳି ମାରି କୀର୍ତ୍ତନ ବେଳେ କୀର୍ତ୍ତନ କଲେ ଆପଣ ତାଙ୍କ ହାତରେ ରହିଲେ ନା? ହଁ। ନା ସେ ହାତରୁ ପାପ ତାପ ରୋଗ ଶୋକ ସବୁ ଯାକ ବାହାରିଯିବ? ନା ବାହାରିଯିବ, ରହିପାରିବ ନାହିଁ। ନା ବାହାରିକି ଯିବ କୁଆଡ଼େ? ନା କୁଆଡ଼େ ଯିବ? ସେଇଠି ଜାଗା ଖୋଜି ବୁଲୁଥିବ, ମୁଁ କେଉଁଠି ରହିବି କେଉଁଠି ରହିବି ବୋଲି ଦେଖିବ। କୀର୍ତ୍ତନ ବେଳେ ଯେଉଁମାନେ ହାତରେ ତାଳି ମାରୁନଥିବେ, ହାତ ଜାକି ଜୁକି ହେଇ ବସିଥିବେ, ତାଙ୍କ ହାତରେ ପାପ ତାପ ରୋଗ ଶୋକ ଦୀନ ଦରିଦ୍ରତା ସବୁ ଯାକ ବସିଯିବ। ତେଣୁ ହେ ମା ମାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଣ ପ୍ରବଚନ ଶୁଣିବାକୁ ଆସେ ହାତରେ ସବୁ ପାପ ନେଇକି ଘରକୁ ଯିବା ନା? ପାପ ଛଡେଇକିରି ଯିବା। କେମିତି? ତାଳି ମାରି ଭାବରେ କୀର୍ତ୍ତନ କରିବା। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ
ତାଳି ତାଳି ହୁଳହୁଳି ହରି
କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା
ତାଳି ତାଳି ହୁଳହୁଳି ହରି ବୋଲ।
ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, ସତିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
बोल भगत वत्सल भगवान की, श्री श्री विश्वेश्वर महादेव की, ଶ୍ରୀ ଦଣ୍ଡକାଳୀ ଠାକୁରାଣୀ କି। ନାମ ଉପରେ ଆଜି ଆମେ କହିଲେ, ଯେଉଁ ନାମକୁ ଉଚ୍ଚାରଣ କରି ମହାମୁନି ବାଲ୍ମୀକି ହେଇଯାଇଥିଲେ କିଏ? ଦଶରଥନାଙ୍କର। ଓଲଟ ନାମ ଜପତ ଜଗଜାନା ବାଲ୍ମୀକ ଭୟ ବ୍ରହ୍ମ ସମାନା। ଯେଉଁ ନାମକୁ ଦଶୁ ରତ୍ନାକର ବାଲ୍ମୀକି ହେଇଯାଇଥିଲେ ନୁହେଁ, ବାଲ୍ମୀକି ହେଇଗଲେ ନା, ସେ ଦଶରଥନାଙ୍କର ବାଲ୍ମୀକି ହେଲେ ନା। ଓଲଟ ନାମ ଜପତ ଜଗଜାନା ବାଲ୍ମୀକ ଭୟ ବ୍ରହ୍ମ ସମାନା। ଯେଉଁ ନାମ ଉଚ୍ଚାରଣ କରି ନାରାୟଣ ଶବ୍ଦ ଅଜାମିଳ ବୋଲି ମହାପାପୀ ବୈକୁଣ୍ଠକୁ ଆତ୍ମା ଚାଲିଗଲା, ତ ସେଇ ନାମ ଆଜି ଆମେ ଆଲୋଚନା କଲେ। ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମ। ନାମଟି ସବୁରେ ମୂଳ, ନାମରେ ଜଗତ ବ୍ୟାପିଣ ଅଛଇ, ନାମରେ ସକଳ ଠୁଳ। ଏ ସକଳ ଜଗତ ନାମରେ ପରିବ୍ୟାପ୍ତ। କାଲିକି କିଛି ନାମ ଉପରେ କହି ଆମେ ଏଇ କଳିକି ଅବତାର ଯୋଉଠି ପ୍ରସଙ୍ଗ ଛାଡ଼ିଲେ, କଳିଯୁଗରେ ଧର୍ମ କେମିତି ଆମେ ସତ୍ୟ ଯୁଗରେ ଧୀରେ ଧୀରେ କ୍ଷୟ ହେଇ କଳିଯୁଗରେ ଏକ ପାଦ ରହିଛି ଏବଂ ଭଗବାନ ଏକ ଅକ୍ଷର ଅବତାର ନେବେ, ସେ କିଏ କେମିତି ଅବତାର ହେବେ, ସେଇଠୁ କଥା ଆମେ ନେବା। ମାଳିକା ଅସରନ୍ତି, ଆମେ କହିବୁ 2023 ମସିହା ଠାରୁ 27 ମସିହା ଯାକେ ଆଲୋଚନା କରିବୁ କ'ଣ କ'ଣ ଘଟିବ, 23 ମସିହାରେ କ'ଣ ହେବ, 24 ମସିହାରେ ଆପଣଙ୍କ ଅଞ୍ଚଳରେ କ'ଣ ହେବ, ବ୍ରହ୍ମପୁର ଅଞ୍ଚଳରେ କେତେ ଭକ୍ତ ସବୁ ଜନ୍ମ ହେଇଥିବେ, ତାଙ୍କ ନାଁ କ'ଣ, ଗାଁ ନାଁ କ'ଣ, ଭକ୍ତ ନାଁ କ'ଣ, ଉଦ୍ଧାର ପାଇବାର ବାଟ କ'ଣ, ଏସବୁ ଆମେ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ମୋର ନିବେଦନ, ବହୁଳ ସଂଖ୍ୟାରେ ଆପଣ ଯୋଗଦାନ କରନ୍ତୁ। ଆସନ୍ତୁ ପ୍ରଭୁ ନାମ ନେଇ ସତ୍ସଙ୍ଗ ସାରିବା, କେହି ଯାଆନ୍ତୁନି, ଟିକେ ନାମ କୀର୍ତ୍ତନ କରିବା ଆଉ ଟିକେ, ତାପରେ ସାରିବା। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ, ଶରଣ ସରୋଜ ପାଦେ, ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ପ୍ରଶ୍ନ ଆମେ ରଖିଛୁ, ମେଲା କରିକି ମଲା ଯେଉଁମାନେ ମରନ୍ତି, ୟାପରେ କୋଉ ଜନ୍ମ ହବ? ଆଖି ମେଲା କରିକି ଯେଉଁମାନେ ମରନ୍ତି, ୟାପରେ କୋଉ ଜନ୍ମ ହବ? 7 ଜଣ ଅମର କିଏ ଆଜି ପର୍ଯ୍ୟନ୍ତ ମରିନାହାନ୍ତି, ବଞ୍ଚିକି ଅଛନ୍ତି? ଆଜି କହିବେନି, କାଲିକି କହିବେ। ଆଜି କହିଲେ କାଲିକି ଆଉ ଆସିବେନି କାଳେ। ତେଣୁ କାଲିକି ଯେଉଁମାନେ ଆସିବେ, ସାଙ୍ଗରେ 4-5 ଜଣ ଲେଖା ନେଇକି ଆସିବେ, ହେଲା? ଶୁଣିବେ ଏ କଥା, ଯୋଉ ଗୁଡ଼ିକ ପ୍ରଶ୍ନ ରଖିଲୁ କାଲି ସବୁ କହିବୁ। ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ହରି ବୋଲ।
କେଶବ ମାଧବ